ନିହାତି ପ୍ରଥମ ଦିନରୁ ଯଦି ଏଇ ଜିନିଷଟା ଆମେ ଦେଖୁଛୁ, ଏଇଟା ବିଲକୁଲ ବି ଠିକ ନୁହେଁ। ସମସ୍ତଙ୍କ ଅଧିକାର ଅଛି କଥା ହବା, ତ ଏଇ ଜିନିଷ କରିବା ଉଚିତ ନୁହେଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏମିତି ନ ହଉ, କାରଣ ଆମେ ତ ଲଢେଇ କରିବୁ, ଆମେ ତ ନିଜ ସ୍ୱର ଉଠେଇବୁ ଲୋକଙ୍କ ପାଇଁ। ଆଜି ପ୍ରଥମ ଦିନ ଥିଲା। ଯେମିତି ଆମର ସିଏଲପି ଲିଡର କହିଛନ୍ତି, ଆମର ଯୋଉ ରାଜ୍ୟପାଳ ହଉଛନ୍ତି ମୁଖ୍ୟ, ମାନେ constitutional head of a state, କିନ୍ତୁ ତାଙ୍କ ଘରେ ଏଇଭଳି ଭାବରେ ଗୋଟେ କାର୍ଯ୍ୟ ହେଇଛି ଯୋଉଟା କି ଲ ଆଣ୍ଡ ଅର୍ଡର ସିଚୁଏସନ କୁ ସେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କର୍ତ୍ତବ୍ୟ ରହୁଛି ସେ ପ୍ରୋଟେକ୍ଟ କରିବେ, ପ୍ରିଜର୍ଭ କରିବେ ଆଉ ଡିଫେଣ୍ଡ କରିବେ ଆମର ଯୋଉ କନଷ୍ଟିଟ୍ୟୁଏନ୍ସିକୁ, ଆମର ସମ୍ବିଧାନକୁ, ଲ ଆଣ୍ଡ ଅର୍ଡରକୁ। କିନ୍ତୁ ସେ ଯୋଉ ଟ୍ରାନ୍ସଫର କରିଦେଲେ ଏଏସଓ କୁ ଆମର ଯୋଉ ଓଡିଆ ପିଲା ବୈକୁଣ୍ଠ ପ୍ରଧାନ, ଯେହେତୁ ସେ ଅଭିଯୋଗ ଲଗେଇଛନ୍ତି, ତା ଦେହରେ କିଛି ଇନକ୍ୱାରି ନ କରିକି, କିଛି ଷ୍ଟେପ ନ ନେଇକି, ଏଇଭଳି ଯୋଉ ଆମେ ତାଙ୍କର ପୁଅ ଯୋଉ ମିସୟୁଜ କରିଛନ୍ତି ପାୱାର ଆଣ୍ଡ ପୋଜିସନ, ତା ପାଇଁ ଯେତେବେଳେ ସେଠି ଉଠେଇଲେ ଆୱାଜ, ଆମର ସିଏଲପି ଲିଡର ବି ଉଠେଇଲେ, ତାଙ୍କର ବନ୍ଦ କରାଦିଆଗଲା ମାଇକ୍ ବଗେରା, ଆଉ ସେଟାକୁ କେହି ଗ୍ରହଣ କରିବେ ନାହିଁ, ଲୋକ ବି ଦେଖୁଛନ୍ତି। ତ ଆମର କର୍ତ୍ତବ୍ୟ as member of legislative assembly, ଆମେ ସବୁ ଓଡିଆ ମାନଙ୍କ ପାଇଁ ଲଢିବୁ, ତାଙ୍କର ସମସ୍ୟା ଆଗକୁ ନେଇକି ଯିବୁ, ତାଙ୍କର ରାଇଟ୍ସକୁ ପ୍ରୋଟେକ୍ଟ କରିବୁ, ଆଉ ଯୋଉଠି ଯାହା ଦରକାର ସପୋର୍ଟ କରିବୁ, ଆଉ ତାକୁ ଅବଜେକ୍ଟ ବି କରିବୁ।